ହଇରେ ଦୀପକ, କିଅଣ ହେଇଛି ତୁ ଜାଣିଛୁ ନା?
କିଅଣ ହେଲା ଲୋ?
ତତେ ଗୋଟେ କଥା କହିବାର ଅଛି।
କହୁନୁ ଲୋ, ସେ କଥାଟା କହ ଲୋ।
ନାଇଁରେ, ଆଉ ଥରେ କେତେବେଳେ କହିବି।
ନାଇଁ ଲୋ, ଏବେ କହ ଲୋ, ମୁଁ ଫ୍ରି ଅଛି, କହ କିଅଣ ହେଇଛି କହ।
ସେ ଲିଜା ନାଇଁ କିରେ?
ହଁ, ସେ ଲିଜା କିଅଣ ରାଣ୍ଡ କୁଆଡ଼େ କିଳା ନୀଳା ଆଉ ଥରେ କରିଛି ନା କିଅଣ?
ସେ କଥା ନାଇଁ।
ଆଉ ରାଣ୍ଡ କଲେଜ ଗଲା ବୁଲୁଛି ନା? ରାଣ୍ଡ ବେଧେଟା ବୁଲିବ, ମୁଁ ଜାଣିଛି ତା କଥା।
ନାଇଁ ରେ।
ଆଉ କିଅଣ ଅଛି?
ସେ ଯେ କଲେଜ ଯାଉଛି।
ମାନେ ଟୋକା ନୁହଁ, ସବୁଦିନ ଡାକୁଛି ନା କଲେଜ ଆଗରୁ?
ନାଇଁ ରେ, ତୁ ବୁଝୁନୁ, ସେ କଥା ନାଇଁ।
ଆଉ କୋଉ କଥା ଲୋ? କହ ତୁ କହ।
ଶୁଣ।
ହଁ, କହ କହ, ମୁଁ ଶୁଣୁଛି, କହ।
ସେ ଲିଜା ସବୁଦିନ କଲେଜକୁ ଆମ୍ବୁଲ ଧରି ଆଣି ଖାଉଛି।
ଆମ୍ବୁଲ ଖାଉଛି ସବୁଦିନ?
ସାଙ୍ଗମାନେ ବି ଆମ୍ବୁଲ ଖାଉଛନ୍ତି।
ତା ସାଙ୍ଗସାଥି ମାନେ ସମସ୍ତେ?
ହଁ, ସବୁ ଯାକ।
କିଏ ଆମ୍ବୁଲ ଆଣୁଛି ଫାଷ୍ଟ?
ଏ ଲିଜା ଏକା ଆଣିଛି।
ଏ ରାଣ୍ଡ ପିଲା ଫିଲା ପାଇବ, ରାଣ୍ଡ ବେଧେଟା ନା ଆଜ୍ଞା, ପିଲା ଫିଲା ପାଇବ, ସେଥିପାଇଁ ଆମ୍ବୁଲ ଖାଉଛି ସବୁଦିନ। ଆଉ ଗଲା ଆଉ ସେଇଦିନ ତାର ଯୋଉ ବେଗ୍ ସାଇଡ଼ରେ ଯୋଉ ପାଣି ବୋତଲ ରହୁନି ଲୋ, ସେ ସାଇଡ଼ରେ ଆମ୍ବୁଲ ଟାଙ୍କ ଯାହା ଥିଲା, ଆଉ ସେଠି ଗଲା ଆଉ ଦେଖିଥିଲି ଆଉ ରାଣ୍ଡ ଆମ୍ବୁଲ ଖାଉଛି, ପିଲା ଫିଲା ପାଇଗଲୁ ସତରେ। ଆଉ ନହେଲେ ସେ କିଏ ଆମ୍ବୁଲ ଖାତା କହୁନୁ ସବୁଦିନ? ସେ ତ କଲେଜ ଯାଉଛି, ସେ ବଜାରରେ ତ ତାକୁ ଯାହା ଚକୋଲେଟ୍ ଫକଲେଟ୍ ଯୋଉଟା ମିଳିଲେ ଖାତା। ଆମ୍ବୁଲ ଖାଇବାର କାରଣ କିଅ କହ? ପିଲା ଆଗ ପାଇଗଲୁ ହେଲା, ପିଲା ପାଇଲା ବେଳୁ ଜାଣିନୁ ଆମ୍ବୁଲ ଖାଉଛନ୍ତି।
ମୋଠୁ ତୁ ବେଶୀ ଜାଣିଛୁ।
ହଁ, ତ ମାଇ ପିଲା ଯାହା ଜାଣିଛ ଯେ ସେଇ ଆମ୍ବୁଲା ଖାଇଛି ହେଲେ ମାଗିଆ ପିଲା ଜନ୍ମ କରିବ। ମାଗିଆ ସେଇ ଧନ୍ଦା ଚଲେଇଛି, ସେ ତାଙ୍କ ଘରେ କହୁନି ହେଲା ପିଲା ପାଇବ। ଏଇ ଦେଖ, ଦେଖୁନୁ, ଆମ୍ବୁଲ ଆମ୍ବିଲି ଜିନିଷ ଖାଇଲାଣି ହେଲେ ପିଲା ଆଗା ପାଇବ। ରାଣ୍ଡ ଲିଜା, ମୁଁ ତୋତେ କଲ୍ କରୁଛି ହେଲା। ରାଣ୍ଡ ସେଥିପାଇଁ ମୁଁ ଆଡ଼େ ଆଉ ନାଗୁନି ଆଉ। ରାଣ୍ଡ ଆମ୍ବୁଲ ଖାଉଛି, ରାଣ୍ଡ ପିଲା ପାଇବ, ରାଣ୍ଡ ପିଲା ପାଇବ, ରାଣ୍ଡ ପିଲା ପାଇଲା, ଏ ମାଡ଼ରେ ପିଲା ପାଇଲା, ଆଉ ଫିଟିବାର ନାହିଁ। ଇଏ ସେ ମାଷ୍ଟରଟା କିଏ, ତା କାରିଗରଟା କିଏ? ତୁ କିରେ?
ନାଇଁ, ମୁଁ ନାଇଁ।
ଆଗିଆ ଅନଉଛୁ ଇଆଡ଼େ।